ବୁର୍ଲା ଭିସୁଟ ଛାତ୍ର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପିସି ବ୍ରିଜ ବା ଘଟଣାସ୍ଥଳ ନିକଟରେ ଲାଗିଥିବା ପୋଲିସ ସିସିଟିଭିରେ ଛାତ୍ର ଅଞ୍ଜନେୟ ଦାସ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିଛି। ଅଞ୍ଜନେୟ ସେପ୍ଟେମ୍ବର 1 ତାରିଖ ରାତି 9ଟା 13 ମିନିଟ୍ରେ ମୋବାଇଲରେ କଥା ହୋଇ ଚାଲି ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଜଣେ ଝିଅ ସହିତ କଥା ହେଉଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ସେ ଝିଅ କିଏ ଏବଂ ଝିଅ ସହିତ କଥା ହେଲା ପରେ ଚରମ ପଦକ୍ଷେପ ନେଇଛନ୍ତି କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ଗୁଣମଣି, କିଛି ସ୍ପଷ୍ଟତା ଆସିପାରିଲାଣି କି ପୁରା ଘଟଣା ପରେ?
ଦେଖନ୍ତୁ, ଯାହା ସିସିଟିଭି ଫୁଟେଜ କହୁଛି ଯେ ଅଞ୍ଜନେୟ ଚାଲି ଚାଲି ଯାଉଛନ୍ତି ପୁରା ଏନ୍ଏଚ୍ ଉପରେ। ଯୋଉ ସିସିଟିଭି ଟି ଲାଗିଛି ପୋଲିସ କଣ୍ଟେନର ବା ପୋଲିସ ଯେହେତୁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଣ୍ଟେନର ଲଗେଇଛି, ସେଇ କଣ୍ଟେନରରୁ ଏ ସିସିଟିଭି ଦୃଶ୍ୟ ହିଁ ରେକର୍ଡ ହେଇଛି। 9ଟା 13 ମିନିଟ ସମୟର କଥା ଏବଂ ବିଳମ୍ବିତ ରାତିରେ ଘଟଣା ଘଟିଛି। ତେବେ 8ଟା 40ରୁ ସେ ହଷ୍ଟେଲ ଛାଡିଛନ୍ତି ଏବଂ ଚାଲି ଚାଲି ଯେତେବେଳେ ଆସିଛନ୍ତି 9ଟା 13 ପାଖାପାଖି ରାସ୍ତାରେ କୌଣସି ଜାଗାରେ ଅଟକିଥିବା ମଧ୍ୟ ସୂଚନା ମିଳିପାରୁନାହିଁ। ଏଇଥିପାଇଁ ଯେ ଠିକ ଦୂରତା ବି ଠିକ ଯେତେ ଦୂରତା, ଯେତେ ସିସିଟିଭି ରେ ଯେତେ ସମୟ ଲାଗିବା କଥା, ସିସିଟିଭି ଠିକ ସେଇ ସମୟ ହିଁ ଦେଖାଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ ୟା ପରେ ସେ ସେଠି ଛିଡା ହେଇଛନ୍ତି, କଥା ଲାଗିଛନ୍ତି, କଥା ହେଇଛନ୍ତି। ତେବେ କଥା ହଉଛି ସେ ଝିଅ ଜଣକ କିଏ, ଯାହାକୁ ପଶ୍ଚିମ ଓଡିଶାର ଜଣେ ଗୋଟେ ଜିଲ୍ଲାର ଝିଅ ବୋଲି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛି। ତେବେ ସମ୍ପୃକ୍ତ ଝିଅଙ୍କ ସହିତ ୟାଙ୍କର କଣ ସମ୍ପର୍କ ଥିଲା, ତାଙ୍କର ପ୍ରେମିକା କି ନା ବାନ୍ଧବୀ ନା କଣ, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଇଏ ହଷ୍ଟେଲ ଛାଡିକି କାହିଁକି ସେ ଜାଗାକୁ ଗଲେ, କାହିଁକି ନା ଆପଣ ଜାଣିଥିବେ ଯେ ଗତ ହୋଲି ସମୟରେ ଯେତେବେଳେ ହୀରାକୁଦ ଜଳଭଣ୍ଡାର ଫିସରୀ ନିକଟରେ ଜଣେ ଭିସୁଟ ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା, ସେହି ସମୟରେ ଭିସୁଟ କର୍ତ୍ତୃପକ୍ଷ ପାଖାପାଖି 14ଟି ସ୍ଥାନ ଉପରେ ନିଷେଧାଦେଶ ଜାରି କରିଥିଲେ ବା ନିଷେଧାଞ୍ଚଳ ଭାବରେ ଘୋଷଣା କରିଥିଲେ। ତାପରେ ସମ୍ପୃକ୍ତ ସ୍ଥାନ ଗୁଡିକ କାହିଁକି ଏମାନେ ଯାଉଛନ୍ତି ବା ଯୋଉ ହଷ୍ଟେଲରେ ରହୁଥିଲେ ନା ଇଏ ବାହାରେ ରହୁଥିଲେ, ଇଏ ତମାମ ଜିନିଷ ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିପାରି ନାହିଁ। ଏବଂ ଯାହା ପରିବାର ଲୋକ ମଧ୍ୟ ସେଦିନ ଥିଲେ ଘଟଣାସ୍ଥଳରେ ଗତକାଲି, ତାଙ୍କ କହିବା କଥା ହଉଛି ଯେ ପ୍ରକୃତରେ ଖବର ପାଇଲେ ସେମାନେ ଆସିଲେ, କିନ୍ତୁ କାହାକୁ ସେମାନେ ସନ୍ଦେହ କରିଥିବା କଥା କହିବି ନଥିଲେ ଗଣମାଧ୍ୟମ ସାମ୍ନାରେ। ତେବେ ଇଏ ଘଟଣାରୁ ଆମେ ଏତିକି ବୁଝିବା ଯେ ପ୍ରକୃତରେ କେହି ନା କେହି ତାଙ୍କୁ ପ୍ରଚ୍ଛଦପଟରେ ଥିଲା ଯିଏ ତାଙ୍କୁ ଉସ୍କେଇଛି କିମ୍ବା କଥା ହେବା ସମୟରେ ଭାରସାମ୍ୟ ହରାଇ ସେ ପଡିଯାଇଛନ୍ତି। ସେ ପୋଲିସର ଅଧିକ ତଦନ୍ତ ପରେ ହିଁ କଥା ସାମ୍ନାକୁ ଆସିବ। ମୌସୁମୀ।
ବିଲକୁଲ, କିନ୍ତୁ ବଡି ଲାଙ୍ଗୁଏଜରୁ ବି ଆମେ ଦେଖୁଛନ୍ତି ସେମିତି କୌଣସି ବହୁତ ଗୁଡ଼ିଏ ବହୁତ କ୍ୟାଜୁଆଲି, ବହୁତ ସାଧାରଣ ଭାବରେ ସେ ଚାଲି ଚାଲି ଯାଉଛନ୍ତି, ରାସ୍ତାର କଡ଼ରେ ବି ଯାଉଛନ୍ତି। ତେଣୁ ଅନେକ କାରଣକୁ ସେଠି ଯେତେବେଳେ ତାଙ୍କ ମୃତଦେହ ମିଳିଥିଲା ଅନେକ ଗୁଡ଼ିଏ କାରଣ କଥା କୁହାଯାଉଥିଲା, କିନ୍ତୁ ବହୁତ ସ୍ୱାଭାବିକ ଥିଲା ଭଳି ଲାଗୁଛି ତାଙ୍କର ହାବଭାବକୁ ଯଦି ଆମେ ଦେଖୁଛନ୍ତି ଗୁଣମଣି। ତେଣୁ କ'ଣ ଘଟଣା ଘଟିଥିବ ଇଏ ଟିକେ ଚ୍ୟାଲେଞ୍ଜ ହେବ କି ଏହା ଆଗକୁ ଆଉ କୌଣସି ସିସିଟିଭି ଫୁଟେଜ ହୁଏତ ପୋଲିସ ପାଖରେ ନାହିଁ ବୋଧହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ସିସିଟିଭି ଫୁଟେଜ ହେଲା ହଷ୍ଟେଲର ଏବଂ ହଷ୍ଟେଲ ପାଖର ସାମ୍ନାରେ ଯୋଉ ସିସିଟିଭି ଫୁଟେଜ ଲାଗିଛି ସେଟା ହଉଛି 8ଟା 40 ସମୟରେ, ଯୋଉଟା କି ହଷ୍ଟେଲ ଭିସୁଟ କର୍ତ୍ତୃପକ୍ଷ ପୋଲିସ ପାଖରେ ରହିଛି। ଏଇ ସିସିଟିଭି ଯୋଉଟା ଆମେ ଗଣମାଧ୍ୟମ ବା ଆମର ନ୍ୟୁଜ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛି, ଏଇ ସିସିଟିଭି ହଉଛି ପୋଲିସ କଣ୍ଟେନରରେ ଲାଗିଥିବା ସିସିଟିଭି, ଯାହା ଏନ୍ଏଚ୍ ଉପରର ଦୃଶ୍ୟ କଏଦ କରିଛି। ଯୋଉ ଗାଡି ଗୁଡିକ ବିଭିନ୍ନ ସମୟରେ ଏନ୍ଏଚ୍ ଦେଇକି ଯାଇଥାଏ, ଆକ୍ସିଡେଣ୍ଟ ବା ବିଭିନ୍ନ ସମୟରେ ଲୁଟ୍ ଇଏ ଛିନତାଇ ଇଏ ପାଇଁ ଇଏ ସିସିଟିଭି ଲଗା ହେଇଛି ବିଭିନ୍ନ ସମୟରେ ଜାଣିବା ପାଇଁ, ଯୋଉଥିରେ ଅଞ୍ଜନେୟ ଦାସଙ୍କର ଇଏ ଚିତ୍ର ରେକର୍ଡ ହେଇଛି। କିନ୍ତୁ କଥା ହଉଛି ଯେ ସିସିଟିଭି ଯୋଉଠି ପିସି ବ୍ରିଜ ଯୋଉଠି ଇଏ ଘଟଣା ଘଟିଛି ସେଠି ପ୍ରକୃତରେ ସିସିଟିଭି ଲାଗିନାହିଁ। ଏଟା ପାଖାପାଖି 50 ମିଟର ବା 20 ମିଟର ବ୍ୟବଧାନରେ ଲାଗିଥିବ ଏ ସିସିଟିଭି। ତେବେ ଇଏ ଯୋଉ ଝିଅଙ୍କୁ ପୋଲିସ କେବେ ଡାକୁଛି, କେବେ ପଚରା ଉଚରା କରୁଛି।
ଗୁଣମଣି, ଏବଂ ବଡ଼ କଥା ହେଉଛି କି ଆପଣ ଯେମିତିକି କହୁଛନ୍ତି କିଛି ସ୍ଥାନକୁ ଯିବା ଉପରେ ଭିସୁଟ ଛାତ୍ରଛାତ୍ରୀଙ୍କୁ କଟକଣା ରହିଛି, ତା ବାଦରେ ବି ଇଏ କେମିତି ସେଇ ଜାଗାକୁ ଯାଉଥିଲେ, ହଷ୍ଟେଲରେ ରହୁଥିଲେ ନା ବାହାରେ କୋଉଠି ରହୁଥିଲେ, ଇଏ ସବୁକୁ ନେଇକି ପ୍ରଥମେ ଆଗେ ତଥ୍ୟ ଆସିବା ଦରକାର, ତା ପରବର୍ତ୍ତୀ ସମୟରେ ବି ଜଣାପଡ଼ିପାରିବ ଏବଂ ଇଣ୍ଟରଲିଙ୍କ ହୁଏତ ହେଇଯାଇପାରେ କୌଣସି ଘଟଣା। ବର୍ତ୍ତମାନ ପୋଲିସଙ୍କ ହାତରେ ଇଏ ସିସିଟିଭି ଲାଗିଛି ଏବଂ ଭିସୁଟ ଛାତ୍ର ମୃତ୍ୟୁ ଘଟଣାରେ ଇଏ ସିସିଟିଭି ଫୁଟେଜ ଆସିଛି, ଗୋଟିଏ ହଷ୍ଟେଲର ଫୁଟେଜ ଯାହାକି ପୋଲିସ ପାଇଛି ଏବଂ ଆଉ ଗୋଟିଏ ହେଉଛି ରାସ୍ତାରେ ଯେଉଁ ପିସି ଯେଉଁ କ୍ୟାମେରା ଲଗାଯାଇଛି ସେ ଫୁଟେଜରୁ ଜଣାପଡ଼ୁଛି ଏକୁଟିଆ ଚାଲି ଚାଲି ଯାଉଥିଲେ, କିନ୍ତୁ କେଉଁଭଳି ପରିସ୍ଥିତିରେ ବ୍ରିଜରୁ ସେ ତଳକୁ ଖସି ପଡ଼ିଲେ ବା ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ, କ'ଣ ଘଟଣା ଘଟିଥିଲା ତାକୁ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ଖୋଳତାଡ଼ ଚଳାଇଛି। ଗୁଣମଣି ବିଶ୍ୱାଳ ରହିଥିଲେ, ଅଧିକ ସୂଚନା ଏ ଖବର କରିଦେଉ।